ବର୍ଷାରେ ଭିଜିବାକୁ ତ ଭାରି ଭଲ ଲାଗୁଛି, କିନ୍ତୁ ଦେହ ବି ଖରାପ ହେଇଯିବ। ସେଥିପାଇଁ ପ୍ରିକସନ୍ ନେଇକି ଆମେ ଭିଡ଼ିଓଟି ତିଆରି କରୁଛୁ। ଦେଖନ୍ତୁ, ଆପଣମାନଙ୍କର କ୍ୟାମେରା ଉପରେ ପାଣି ପଡ଼ିଗଲା, ତେଣୁକରି ଆଉ ଭିଡ଼ିଓ ସୁଟିଂ କରି ହେଉନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଏଇ ବର୍ଷା ପାଗଟାରେ ମୁଁ ଆପଣଙ୍କୁ ବର୍ଷା ଦିନର ଭିଡ଼ିଓଟି ଦେଖାଉଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସଚେତନ କରିଦେବାକୁ ଚାହେଁ କି ବର୍ଷା ଦିନଟାକୁ ଭରପୁର ଉପଭୋଗ କରନ୍ତୁ ଏବଂ ବର୍ଷାର ଫାଇଦା ଉଠାନ୍ତୁ। ବର୍ଷାରେ ଫାଇଦା କ'ଣ ଉଠାଇବେ? ଦେଖନ୍ତୁ, ଏହି ବର୍ଷା ଦିନମାନଙ୍କରେ ଆମେ ଯେଉଁ ବି ଗଛ ଲଗାଇବା, ଗଛ ଗୁଡ଼ିକ କିଛି ଅସୁବିଧା ନ ହେଇ ଗଛ ଗୁଡ଼ିକ ବଢ଼ିଯାଆନ୍ତି ଏବଂ ସୁନ୍ଦର ଭାବରେ ବଢ଼ନ୍ତି। ଆମେ ଗଛ ଏଇ ନର୍ସରୀରୁ କିମ୍ବା ଫରେଷ୍ଟ ଅଫିସରୁ କିମ୍ବା NGO ସଂସ୍ଥାମାନେ, ସେମାନେ ବି ଚାରା କରିକି ବଣ୍ଟନ କରିଥାନ୍ତି। ସେମାନଙ୍କ ପାଖରୁ ସଂଗ୍ରହ କରି ଆମେ ରାସ୍ତା ତଳରେ କୃତ୍ରିମ ଜଙ୍ଗଲ ବି ସୃଷ୍ଟି କରିପାରିବା। ରାସ୍ତା ତଳରେ କିମ୍ବା ଅନ୍ୟାନ୍ୟ ଯେଉଁ ଯେତିକି ସବୁ ଆମର ଗୋଚର ଭୂମି ଅଛି, ସେଇ ଭୂମି ଉପରେ ବି ଆମେ ଗଛ ଲଗାଇ ପାରିବା। ସରକାରଙ୍କ ତରଫରୁ ବି ଆମକୁ ଏହି ସୁବିଧା ଦିଆଯାଇଛି, ଯାହାକି ଆମେ ଗଛ ଲଗେଇକି ପରିବେଶକୁ ସନ୍ତୁଳିତ ରଖିପାରିବା। ଏବଂ ମାତ୍ରାଧିକ ଭାବରେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେବାରୁ ଏହିସବୁ ଅସୁବିଧାର ଆମେମାନେ ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ ଆମେ ଦୂର କରିବା ପାଇଁ ବୋଲି ଆମର ଏକମାତ୍ର ଉପାୟ ଯେଉଁଟାକି ଗଛ ଲଗାଇବା। ଗଛଟିଏ ପିଲାଟିଏ, ଏହି ସ୍ଲୋଗାନରେ ଆପଣ ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ ଏବଂ ଆପଣଙ୍କର ଭବିଷ୍ୟତ ସୁରକ୍ଷିତ ରହିବ। ଦେଖନ୍ତୁ, ପଥଚାରୀମାନେ କେମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗାଡ଼ି ରାସ୍ତା କଡ଼ରେ ରଖିକି ସେମାନେ ପୁରା ଯାଇକି ଠିଆ ହେଇଛନ୍ତି ସେପଟେ। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭୁବନେଶ୍ୱରର ବିଭିନ୍ନ ଏରିଆର ଚିତ୍ର ଦେଖାଉଛି। ଦେଖନ୍ତୁ, ପ୍ରବଳ ମାତ୍ରାରେ ବର୍ଷା ହେଇ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହେଇଗଲାଣି। ବର୍ଷା ପ୍ରବଳ। ଦେଖନ୍ତୁ, ବର୍ତ୍ତମାନ ଆମେ ନାଲକୋ ଛକ ପାଖରେ ଅଛୁ, ନାଲକୋ ଅଫିସ ଛକ ପାଖରେ। ବର୍ଷା ଏଇଠି ବି ଇଆଡ଼ୁ ଆରମ୍ଭ ହେଇଗଲା ଆଉଥରେ ପ୍ରବଳ। Happy rainy day. ଦେଖନ୍ତୁ, ଏଇ ଓଭରବ୍ରିଜ ପାଖରେ ବି ଲୋକମାନେ କେମିତି ସବୁ ଜମା ହେଇକି ଅଛନ୍ତି ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ। ନିହାତି ଭାବରେ ଦେଖିବାକୁ ଗଲେ ଆମର ପରିବେଶ ଅସନ୍ତୁଳନ ହିଁ ବର୍ଷା ନ ହେବାର ମୁଖ୍ୟ କାରଣ। ଦେଖନ୍ତୁ, ବର୍ଷା ପାଗଟି ଆମର ଆଷାଢ଼ ସରି ଶ୍ରାବଣ ବି ଅଧା ଅଧି ସରି ଆସିଲାଣି, କିନ୍ତୁ ବର୍ଷା ଏତେ ମାତ୍ରାରେ ହେଇପାରିନି ଯେତେ ବର୍ଷା ହେବା କଥା। ମିନିମମ୍ ଆମର ଏହି ସମୟରେ ଚାଷ କାମ ପ୍ରାୟ ଅଧା ଅଧି ସରିଯିବା କଥା, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ବର୍ଷାର ଆଗମନ ନାହିଁ। ମୌସୁମୀ ଆସିଛି, କିନ୍ତୁ ବର୍ଷା ହେଇନି ଯେହେତୁ, ତେଣୁକରି ଆମ ଚାଷ କାମରେ ବି ବହୁତ ବାଧାପ୍ରାପ୍ତ ହେଉଛି। ସତ କହିବାକୁ ଗଲେ ଆମେ 50,000 ଟଙ୍କା ଦେଇ ଏସି କିଣିକି ଆମେ ଘରେ ଲଗାଉ, କିନ୍ତୁ 50 ଟଙ୍କା ଦେଇକି ଗଛ ଲଗାଉନୁ। ଗଛ ନ ଲଗାଇବା ଫଳରେ ଆମର ପରିବେଶ ଅସନ୍ତୁଳନ ହେଇକି ରହେ, ଗରମ ହୁଏ, ବର୍ଷା ହୁଏନି, ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ଆମର। ଦେଖନ୍ତୁ, ଆପଣ ଗୋଟେ ଥର ଫିଲ୍ କରନ୍ତୁ ଆମର ପରିବେଶ କେମିତି ଅସନ୍ତୁଳନ ହେଇକିରି ଅଛି।
ଆପଣ ଦେଖିପାରୁଥିବେ, ବୁଝିପାରୁଥିବେ ଯେ ବର୍ଷା ମୌସୁମୀ ଆସିଲା, କିନ୍ତୁ ବର୍ଷା ଗୋଟେ ମାସ ଲେଟ୍ରେ ହୁଏ। ଖରା ଦିନ ଆସେ, ଗ୍ରୀଷ୍ମ ଋତୁ ଆସେ, କିନ୍ତୁ ଖରା ଗୋଟେ ମାସ ଲେଟ୍ରେ ହୁଏ। ସେମିତି ଶୀତ ଋତୁ ହୁଏ, କିନ୍ତୁ ଶୀତ ହେଲା ବେଳକୁ ବି ଗୋଟେ ମାସ ଲେଟ୍ ହେଇଯାଏ। ଏସବୁ କ'ଣ ପାଇଁ? ଆମର ଏନଭାଇରନମେଣ୍ଟାଲ ଇନବାଲାନ୍ସ। ଏଇ ଏନଭାଇରନମେଣ୍ଟାଲ ଇନବାଲାନ୍ସକୁ ଆମେ ଯଦି ବାଲାନ୍ସ କରିବା, ତାହେଲେ କ'ଣ କରିବାକୁ ପଡ଼ିବ? ଆମକୁ ବହୁତ ମାତ୍ରାରେ ଗଛ ଲଗାଇବାକୁ ପଡ଼ିବ। ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁରକ୍ଷିତ ରଖନ୍ତୁ। ଦେଖନ୍ତୁ, ବର୍ଷା ଋତୁ ଏଇଟା। ଏହି ଋତୁରେ ଆପଣମାନେ ଗଛ ଲଗାନ୍ତୁ। ଗଛ ଲଗାଇବା ଏଇଟା ମୌକା ବି ଅଛି ଆପଣମାନଙ୍କୁ ଗଛ ଲଗାଇବା ପାଇଁ। ବର୍ଷା ଋତୁ ଯେହେତୁ, ଗଛ ଲଗାଇଲେ ଗଛ କୌଣସି କିଛି ନଷ୍ଟ ହେବ ନାହିଁ, ବଞ୍ଚିଯିବ। ବର୍ଷାରେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସନ୍ତୁଳିତ କରନ୍ତୁ। ଧନ୍ୟବାଦ।